ଅନୁଗୁଳ ଜିଲ୍ଲାରେ ବ୍ୟାପକ ଖଣି ଖାଦାନ ଓ ଶିଳ୍ପ ସଂସ୍ଥା ଯୋଗୁଁ ଦିନକୁ ଦିନ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ତଥାପି ସରକାର ଆଗକୁ ଆହୁରି ଅନେକ କୋଇଲା ଖଣି ଖନନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ହେଲେ ଅନୁଗୁଳ ଜିଲ୍ଲାରେ ଲୋକେ ବଞ୍ଚିବା କଷ୍ଟକର ହୋଇପଡ଼ିବ। ତେଣୁ ଆଗକୁ ଆଉ ଖଣି ଖନନ ନକରି ପ୍ରଦୂଷଣ ନିୟନ୍ତ୍ରଣ ରୋକିବାକୁ ବ୍ୟାପକ ପଦକ୍ଷେପ ନେବାକୁ ଦାବି କରିଛି ରାଜ୍ୟ ମହିଳା ମଞ୍ଚ ସମେତ ଅନେକ ସାମାଜିକ ଓ ପରିବେଶୀୟ ଅନୁଷ୍ଠାନ। ଏନେଇ ଆଜି ଅନୁଗୁଳରେ ରାଜ୍ୟ ମହିଳା ମଞ୍ଚର ଆବାହିକା ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲୋକ ଶକ୍ତି ଅଭିଯାନର ସଭାପତି ଗ୍ରୀନ୍ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଫୁଲ୍ଲ ସାମନ୍ତରାୟ ଯୋଗ ଦେଇଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ସମୟରେ ଯେତିକି ଖଣି ଓ କାରଖାନା ହୋଇଛି, ସେତିକିରେ ପ୍ରଦୂଷଣ ମାତ୍ରା ହୁ ହୁ ହୋଇ ବଢ଼ି ଚାଲିଛି। ଆଗକୁ ଆଉ ଖଣିର ଆବଶ୍ୟକତା ନାହିଁ। ସାରା ଦେଶ ଏବେ ପ୍ରଦୂଷଣ ବଳୟରେ ରହିଥିବା ବେଳେ ସରକାର ରାଜ୍ୟରେ ଆହୁରି ଖଣି ଖୋଲିବାକୁ ଯୋଜନା କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନେ ମିଶି ଲୋକଙ୍କ ଜୀବନ ସହ ଖେଳିବାକୁ ଚେଷ୍ଟା କରୁଛନ୍ତି। ଏଭଳି ହେଲେ ଆଗକୁ ବ୍ୟାପକ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଏ ଅଭିଯାନ ଆମେ ପରିବେଶ ଏବଂ ଜଳ ସୁରକ୍ଷାକୁ ନେଇକି ଏ ଅଭିଯାନ ଆମେ ଗତ 23 ତାରିଖରୁ ଆରମ୍ଭ କରିଛୁ ଏବଂ ଅନୁଗୁଳ ଜିଲ୍ଲା ହେଉଛି ସବୁଠୁ ବର୍ତ୍ତମାନ ବିଷାକ୍ତ ଜିଲ୍ଲା, ସବୁଠୁ ପ୍ରଦୂଷିତ ଜିଲ୍ଲା। ଏଠି ମାନବ ଅଧିକାର ଉଲ୍ଲଂଘନ ହେଉଛି। ଏଠି ଆମେ ଶୁଦ୍ଧ ପାଣି ଟିକେ ପାଉନୁ, ଶୁଦ୍ଧ ବାୟୁ ଟିକେ ପାଉନୁ ନିଶ୍ୱାସ ନେବା ପାଇଁ। ଆଜି ଏଠି ମୃତ୍ତିକା ପ୍ରଦୂଷିତ, ଏଠି ଆଜି ନଦୀ ପ୍ରଦୂଷିତ। ଆଜି ଏଭଳି ଗୋଟେ ଯେଉଁ ବିଷାକ୍ତ ବାତାବରଣରେ ଗୋଟେ ମରଣ ଯନ୍ତା ଭିତରେ ଆଜି ଅନୁଗୁଳ ଜିଲ୍ଲାବାସୀ ବଞ୍ଚୁଛନ୍ତି, ତାକୁ ଆଜି ଆମେ ସ୍ୱର ଉତ୍ତୋଳନ କରୁଛୁ, ଲୋକମାନଙ୍କୁ ଜାଗରଣ କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ବା ଗୋଟେ ଜନଜାଗରଣ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏବଂ ଆମର ଡିମାଣ୍ଡ ହେଉଛି ଯେ ଅନୁଗୁଳ ସହର ବର୍ତ୍ତମାନ, ଅନୁଗୁଳ ଜିଲ୍ଲା ବର୍ତ୍ତମାନ ଗୋଟେ କ୍ରିଟିକାଲି ପଲ୍ୟୁଟେଡ୍ ଏରିଆ, ଯେଉଁଥିରେ ଆଉ ଅଧିକ ପ୍ରଦୂଷଣ ହେଲେ ଏଇଟା ଲିମିଟ୍ ତାର କ୍ରସ୍ କରିଯିବ। ତେଣୁ ଆମେ ଡିମାଣ୍ଡ ହେଉଛି ଯେ ଆପଣ ଏଠି ଆସେସମେଣ୍ଟ କରନ୍ତୁ।
ମୁଁ ଆଜି ଆସିଛି ଯେ ଅନୁଗୁଳ ତାଳଚେର ଅଞ୍ଚଳର ଚେତନାଶୀଳ ନାଗରିକମାନେ ଯେଉଁ ଜାଗରଣ ଯାତ୍ରା ଆରମ୍ଭ କରିଛନ୍ତି 23 ତାରିଖରୁ, ଯେ ଏ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ଜଳ ଜଙ୍ଗଲ ଜମିର ସୁରକ୍ଷା ପାଇଁ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କ ସହିତ ସାମିଲ ହେବାକୁ ଆସିଛି। ମୋର ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଏବଂ ରାଜନୈତିକ ଦଳମାନଙ୍କ ପାଖରେ, ସବୁ ରାଜନୈତିକ ଦଳଙ୍କ ପାଖରେ ମୋର ନିବେଦନ ଯେ ଯେଉଁଭଳି ଭାବରେ ବିକାଶ ନାଁରେ ବିନାଶ ହେଉଛି, ଯେଉଁଭଳି ଭାବରେ ଏ ଅଞ୍ଚଳରେ ଅବିଚାରିତ ଖଣି ଖନନ ଚାଲିଛି, ଯେଉଁଭଳି ଭାବରେ ପ୍ରଦୂଷଣ ଚାଲିଛି ଏବଂ ତାର ପ୍ରତିକାର ହେଉନି, କମ୍ପାନୀମାନେ ମାନୁନାହାନ୍ତି, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶାର କମ୍ପାନୀମାନଙ୍କର ପକେଟରେ ଅଛି, ଲୋକଙ୍କ ପାଇଁ ନାହିଁ ଏବଂ ଯେଉଁ ନିୟମ କାନୁନ ଅଛି, ଆଇନ ଅଛି, ତାକୁ ଲାଗୁ କରାଯାଉନି, ତାକୁ ଲାଗୁ କରାଯାଉ, ପ୍ରତିକାର ହେଉ।
ଅନୁଗୁଳ ଜିଲ୍ଲାରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।